ଚିପକରେ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଦୁଇଥର ହାରିଛି ଚେନ୍ନାଇ ସୁପର କିଙ୍ଗସ୍। ଆଜି ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ସିଜନରେ ଏହା ଉଭୟ ଦଳର ପ୍ରଥମ ଭେଟ। ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନ ମାନେ 13 ପଏଣ୍ଟରେ ରହିଥିବା ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ସହ ପ୍ଲେ ଅଫ୍ ଆଡ଼କୁ ଆଉ ପାଦେ ଆଗେଇବ। ବିଳମ୍ବରେ ହେଉ ପଛେ ଦିଲ୍ଲୀ କ୍ୟାପିଟାଲ୍ସ ଫର୍ମ ଫେରି ପାଇଛି। ଗତ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜରକୁ ଏକତରଫା ଭାବେ ହରାଇବା ପରେ ଦଳର ମନୋବଳ ଦୁଇଗୁଣା ହୋଇଯାଇଛି। ଫଳରେ ବୁଧବାର ମାନେ ଆଜି ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମୁକାବିଲା। ପଏଣ୍ଟ ତାଲିକାରେ ଶେଷ ସ୍ଥାନରେ ରହିଥିବା ହେଁ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପାଇଁ ପ୍ଲେ ଅଫ୍ ଆଶା ଏବେ ବି ଉଜ୍ଜଳ ରହିଛି। 10ଟି ମ୍ୟାଚ୍ ଖେଳି କ୍ୟାପିଟାଲ୍ସ ଚାରୋଟି ବିଜୟ ସହ ମୋଟ 8 ପଏଣ୍ଟ ହାସଲ କରିସାରିଛି। ଶେଷ ଚାରୋଟି ଯାକ ମ୍ୟାଚ୍ ଜିତିଲେ ଦଳ ଆଉ 8 ପଏଣ୍ଟ ହାତେଇ ପ୍ଲେ ଅଫ୍ରେ ପହଞ୍ଚି ପାରିବ। ଆଜିର ମ୍ୟାଚ୍ରେ ସୁପର କିଙ୍ଗସର ପଲ୍ଲା ଭାରି ରହିବ। ଉଭୟ ଦଳ ପରସ୍ପରକୁ ମୋଟ 27 ଥର ଭେଟିଛନ୍ତି। ଏଥିରୁ ସୁପର କିଙ୍ଗସ୍ 17ଟି ମ୍ୟାଚ୍ ଜିତିଛି। ଚିପକରେ ଦିଲ୍ଲୀ କ୍ୟାପିଟାଲ୍ସ ଆଠଟି ମ୍ୟାଚ୍ ଖେଳି ସୁପର କିଙ୍ଗସକୁ ଦୁଇଟି ମ୍ୟାଚ୍ରେ ହରାଇବାର ରେକର୍ଡ ରହିଛି।